ଏସବୁ ଆମର ଯୋଉ ତ ଭାଇ, ଆପଣଙ୍କ ଟିମ୍ ନାଁଟା କ'ଣ?
ବଜରଙ୍ଗୀ ଦ ସେଭିୟର।
ତ ହୁର୍ସିଆ ଏଇ ଟିମ୍ରେ ଅଛନ୍ତି। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ଥରେ ଆପଣଙ୍କୁ welcome କରୁଛି। ଆଉ ଲାଷ୍ଟ ଟାଇମ୍ ହୁର୍ସିଆ ହିସାବର ବ୍ଲଗ୍ ବନେଇଥିଲି, ଯୋଉଟାକି ନ୍ୟୁ ବ୍ୟାଟ୍ ଆଣିଥିଲି ହୁର୍ସିଆ ପାଖରେ। ଆଉ ଆଜି ଆମେ କୁଆଡ଼େ ଯାଉଛୁ?
ଆମେ ଯାଉଛୁ ଗୋଶାଳା।
ଆମେ ଯାଉଛୁ ଏବେ ଗୋଶାଳା କପ୍, ଯୋଉଟାକି ମୟୂରଭଞ୍ଜର ତ ନମ୍ବର 1 ପ୍ରିମିୟର ଲିଗ୍।
ମୟୂରଭଞ୍ଜର ନମ୍ବର 1 ପ୍ରିମିୟର, ଅଲ୍ ଓଡ଼ିଶା ଭିତରେ ବି ନମ୍ବର 1 ପ୍ରିମିୟର ଲିଗ୍ ହେଇଯିବ ଏଇଟା, କାହିଁକିନା ଏତେ କ୍ୱାଲିଟି ଖେଳ ଆଉ ତାର ଯେତିକି ଯୋଉ ଅଛି ଯୋଉ ପ୍ରାଇଜ୍ ସବୁ, ମନେକର ମ୍ୟାନ୍ ଅଫ୍ the series ଅଛି ସିବିଜେଡ୍ ଏକ୍ସଟ୍ରିମ୍, ଆଉ final man of the match ଅଛି ସାଇକେଲ, ବେଷ୍ଟ ବୋଲର ଅଛି ଫ୍ରିଜ୍, ବେଷ୍ଟ ବ୍ୟାଟ୍ସମ୍ୟାନ୍ ଅଛି ୱାସିଂ ମେସିନ୍, ଆଉ daily man of the match 500 with trophy। ମାନେ ଖେଳ ଡେ ନାଇଟ୍ ଖେଳ ହେଉଛି। ତ ଆଜି ଆମର ଦୁଇଟା ମ୍ୟାଚ୍ ଅଛି, ଗୋଟେ ଡେରେ ଏବେ ଫାଷ୍ଟ ମ୍ୟାଚ୍ ଅଛି ଆଉ ଲାଷ୍ଟ ମ୍ୟାଚ୍ ଅଛି। ତ ଭିଡ଼ିଓରେ ଜାରି ରୁହନ୍ତୁ, ଆପଣମାନେ ଦେଖିବେ ଆପଣମାନଙ୍କୁ ଆଜି ଆମେ ମୟୂରଭଞ୍ଜରେ କେମିତି ପ୍ରିମିୟର ଲିଗ୍ କରନ୍ତି ଆଉ କେତେ କ୍ୱାଲିଟି ପ୍ରିମିୟର ଲିଗ୍। ଆପଣମାନେ ଆର ବର୍ଷ ସବୁ ଜଏନ୍ ବି କରନ୍ତୁ।
ଯେମିତିକି ମୟୂରଭଞ୍ଜରେ ମୁଢ଼ି ଆଉ ମାଂସ ଫେମସ୍, ତ ଏଇ ଟୁର୍ଣ୍ଣାମେଣ୍ଟ ବି ସେଇଭଳି ଫେମସ୍। ଆଉ ମୟୂରଭଞ୍ଜରେ ଜାଣିଛନ୍ତି, ଆଉ ଯେଉଁମାନେ ମୟୂରଭଞ୍ଜ ବାହାରୁ ବି ଦେଖୁଛନ୍ତି, ନିହାତି କମେଣ୍ଟ କରିବେ ଏଇ ଟୁର୍ଣ୍ଣାମେଣ୍ଟ କେମିତି କ'ଣ ଲାଗୁଛି, ଆଉ ଡେକୋରେସନ ସବୁ କିଛି ବ୍ଲଗରେ ଦେଖିବେ। ଆଉ ତା ସାଙ୍ଗକୁ ହୁର୍ସିଆର ମ୍ୟାଚ୍ ଆଜି କ'ଣ କେମିତି ରହୁଛୁ ଦେଖିବେ। ଆଉ ମୋ ତରଫରୁ ଅଲ୍ the best, ଭଲ ଖେଳନ୍ତୁ, ଆଜି ବୋଲିଂ ମିଳୁ। ଆଉ ଆପଣ ଆକ୍ଚୁଆଲି କେହି ଜାଣିନାହାନ୍ତି ହୁର୍ସିଆ ରାଉଣ୍ଡ ଆର୍ମରେ ବୋଲିଂ କରନ୍ତି ବୋଲି।
ନିହାତି ଚେଷ୍ଟା କରିବେ ଆଜି ବୋଲିଂ କରିବା ପାଇଁ। ଆଜି ଦେଖିଦେବେ।
ଚକରେ ତ ଜାଣିଛନ୍ତି ସେ କେମିତି ବୋଲିଂ କରନ୍ତି, ଆପଣ ଦେଖିଛନ୍ତି। ବାକି ରାଉଣ୍ଡ ଆର୍ମରେ ବୋଲିଂ କେମିତି କରନ୍ତି, ସେ ଆଜି ବୋଲିଂ ପାଇବା ଦରକାର। ମୁଁ ବ୍ଲଗରେ ସେୟାର କରିବି। ଆଉ ଚାଲନ୍ତୁ ଯିବା ବାରିପଦା ପହଞ୍ଚିବା, ବ୍ଲଗ ସେଠି କେମିତି କ'ଣ ମ୍ୟାଚ୍ କେତେବେଳେ ଷ୍ଟାର୍ଟ ହେଉଛି ଦେଖିବା।
ଗୋଶାଳା।
यह है नालुआ, जहाँ भी जाओगे लड़की लेके जाएगा, जहाँ भी जाओगे इसको लड़की के साथ दिखोगे। नालुआ साला, ये हमारा गांव का नालुआ है।
ନୂଆଡ଼େ।
ଏବେ ହୁର୍ସିଆଙ୍କର ବ୍ୟାଟିଂ ପଡ଼ିଛି, ପ୍ରେୟାର କରିବା ପାଇଁ ଯାଇଛନ୍ତି। ଟସ୍ କିଏ ହେଇଥିଲା ଭାଇ?
ଆମେ।
ତ
ସେଭିୟର ବ୍ୟାଟିଂ।
ଟସ୍ ଦେଇ ବ୍ୟାଟିଂ କରିବେ। ଆଉ ଟିକେ ଆଉ 5 ମିନିଟ୍ ଭିତରେ ମ୍ୟାଚ୍ ଷ୍ଟାର୍ଟ ହେଇଯିବ। ଏଠି ସବୁ ସ୍କ୍ୱାଡ୍ ସବୁ ରେଡ଼ି ହେଇକି ଅଛନ୍ତି ପ୍ରେୟାର କରିବା ପାଇଁ। ଦେଖିବା ମ୍ୟାଚ୍ କେମିତି କ'ଣ ହେଉଛି। ତ ଭାଇ, ଆପଣଙ୍କ ଟିମ୍ ନାଁଟା କ'ଣ?
ବଜରଙ୍ଗୀ ଦ ସେଭିୟର।
ତ ହୁର୍ସିଆ ଏଇ ଟିମ୍ରେ ଅଛନ୍ତି ଆଉ ଇଏ ହେଉଛନ୍ତି ସେଇ ଟିମ୍ର ଓନର୍। ଭାଇ, ତମ ନାଁଟା କିସ?
ରାଜା ନାୟକ।
ଆଉ ଏଇ ଟୁର୍ଣ୍ଣାମେଣ୍ଟ ବିଷୟରେ କିଛି କୁହ। ଟୁର୍ଣ୍ଣାମେଣ୍ଟ ନୁହେଁ ତ ପ୍ରିମିୟର ଲିଗ୍।
ଟୁର୍ଣ୍ଣାମେଣ୍ଟ ବହୁତ ଭଲ ଚାଲିଛି। ତାପରେ 10ଟା ଟିମ୍ ତ ଖେଳୁଛନ୍ତି, ଭାଗ୍ୟ ଦୁଇ ଜଣଙ୍କର, ଯିଏ ଜିତିବ ତାର।
ତ ଓଡ଼ିଶାର ନମ୍ବର 1 ପ୍ରିମିୟର ଲିଗ୍ ହେଇଯିବ ଏଇଟା।
ନମ୍ବର 1। ନାଇଟ୍ ମ୍ୟାଚ୍ ବି ଚାଲିଛି, ଡେ ମ୍ୟାଚ୍ ବି ଚାଲିଛି ଆଉ।
ଆପରେ ଅଛି ନା ଆପରେ? ସବୁ ଷ୍ଟାର ଏକାଠି ଅଛନ୍ତି। କ'ଣ କହିବ ଭ୍ଲଗ ମାଧ୍ୟମରେ? ଲକି ଭାଇ, ଡିସିସିର ଓନର।
ଆଗ କ୍ୟାମେରା।
ଏଇଠି ଦେଖନ୍ତୁ, ଏଇଠି ଦେଖ।
ଦେଖ।
ଏସବୁ ଆମର ଯୋଉ ପାଭିଲିୟନ ରହିଛି, ଆପଣ ତ ଡେରେ ପରେ ହୁର୍ସିଆଙ୍କର ମ୍ୟାଚ୍ ଅଛି। ଏପଟେ ପାଭିଲିୟନ ଗୋଟେ ଅଛି, ପ୍ଲେୟାର୍ସ ମାନେ ରେଡି ହେଉଛନ୍ତି। ତାପରେ ଫିଲ୍ଡିଂ ଟିମ୍ ଏଣ୍ଟ୍ରି କରିସାରିଛି। ଇଏ ହେଉଛି ସେଇ ଗ୍ରାଉଣ୍ଡ ଯୋଉଟାକି man of the series bike ରଖାହେଇଛି।
ତିନି ଜଣ ମିଶି, ତୋର ମୋର ମିଶି କରିବା।
और ये लीजिए, इस बार खुद आदित्य ये कैच थमा।
ତ ସେପଟେ ମ୍ୟାଚ୍ ଚାଲିଛି ହୁର୍ସି ଭାଇଙ୍କର, ମୁଁ ଇଆଡ଼େ ମୋମୋ ଖାଇବା ପାଇଁ ପଳେଇ ଆସିଛି। ତ ଦିନ ସାରା ବସି ବସି ବୋର୍ ଲାଗିଲା, ଏବେ ମାର୍କେଟ ଆଡ଼େ ପଳେଇ ଆସିଥିଲି, ଏବେ ମୋମୋ ଖାଉଛି। ସରି ହୁର୍ସି ଭାଇ, ତମ ଖେଳ ଥିଲା, ମୁଁ ଏକା ପଳେଇ ଆସିଛି ଖାଇବା ପାଇଁ। ଆଉ ନେକ୍ସଟ ଟାଇମ୍ ମୋମୋ ଖାଇବା ବସିକି ସାଙ୍ଗରେ। ଆଉ
अच्छा फील्डिंग यहाँ पर, कैच को पकड़ा है सुधाकर नायक का। तुलसीदास अपनी टीम को एक सफलता दिलाते हुए।
ଆପଣମାନେ ତ ସମସ୍ତେ ଜାଣିଛନ୍ତି, ହୁର୍ସି ଦାସ ଚକରେ ଭଲ ବୋଲର ଆଉ ଗୋଟେ ଭଲ ଅଲରାଉଣ୍ଡର, ବଟ୍ ରାଉଣ୍ଡ ଆର୍ମରେ ଦେଖିଲେ ସେ ଲେଗ୍ ସ୍ପିନ୍ ପକାନ୍ତି। ଏଇଟା ଏଇ ଭ୍ଲଗ୍ ମାଧ୍ୟମରେ ଆଜି ରିଭିଲ୍ ହେଲା, ହୁର୍ସି ଦାସ ରାଉଣ୍ଡ ଆର୍ମରେ ବି ଲେଗ୍ ସ୍ପିନ୍ ପକାନ୍ତି। ଆଉ ସୁଧାକର ନାୟକକୁ ଆଉଟ୍ କଲେ, ଯାହାକୁ ଓଡ଼ିଶା ଧୋନି ନାମରେ ସମସ୍ତେ ଜାଣିଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଜି ଆଗକୁ ଆଗକୁ ମ୍ୟାଚ୍ କ'ଣ ହେଉଛି, ଭିଡ଼ିଓରେ କଣ୍ଟିନ୍ୟୁ ବନି ରହିଥାନ୍ତୁ। ଏବେ ରାକେଶ ଜେନା ବ୍ୟାଟିଂ ଯାଉଛନ୍ତି, ଯିଏକି ମହାକାଲ ପଟୁ ଖେଳୁଛନ୍ତି ଏଇ ସିଜନ୍ ଗସଲା କପ୍ ସିଜନ୍ 3।
ମତେ ଦେଖିବନି ଟିକେ, ଆଉ ଦେଖିବା ଆସିବି।
ତ ହୁର୍ସି ଭାଇ ବୋଲିଂ କରୁଛନ୍ତି, ରାଉଣ୍ଡ ଆର୍ମ ଲେଗ୍ ସ୍ପିନ୍ ଆଉ ବିଶାଳ ଛକ୍କା ଗୋଟେ, ଏଇ ସର୍ଟ ପିଚ୍ ବଲ୍ ଥିଲା। ହୁର୍ସି ଦାସ ଟୁ ରାକେଶ ଜେନା।
ବା କେତେ ଟଙ୍କା?
20।
30 ଟଙ୍କା ଦେଲା।
फिर से दूसरी मारने का कोशिश, उतना अच्छा संपर्क नहीं था।
ଚାଲୁ ଚାଲୁ ଆଦମି ମୁଁ ଭଲ ସେଇଟା ସହିତ ଛାଡ଼ିଛି ଭିଡ଼ିଓଟା ଇନଷ୍ଟାର।